ଦିବ୍ୟ ଜନନୀ ଶ୍ରୀମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଆଜିର ଏହି ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ଅପା ଭାଇମାନଙ୍କୁ ସ୍ୱାଗତ। ସର୍ବପ୍ରଥମେ ମା ଓ ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଚରଣ କମଳରେ ସମର୍ପଣ କରି ଆଜିର ଯେଉଁ ବିଷୟବସ୍ତୁ ଆଲୋଚନା ରଖାଗଲା, ବିକାଶ ଭାଇ, ଦୟା ଭାଇ ବହୁତ ସୁନ୍ଦର ଭାବରେ ଆଲୋଚନା ରଖିଲେ। ମୁଁ ଖାଲି ସଂକ୍ଷିପ୍ତରେ ଟିକେ ଆଲୋଚନା କରିବି, କାହିଁକିନା ଆମେ ସମୟକୁ ମଧ୍ୟ ସମ୍ମାନ ଦେଇ ସବୁ କାର୍ଯ୍ୟକ୍ରମ ଆଗକୁ ରଖିବୁ। ତେଣୁ ଗୋଟିଏ କଥା ହେଉଛି ଯେ ପାଠଚକ୍ର ଏକ ଆଧ୍ୟାତ୍ମିକ କେନ୍ଦ୍ର ନୁହେଁ, ଯେ ଏହା ବଞ୍ଚିବା ଗଢ଼ିବାର କେନ୍ଦ୍ର। ଆମ ଜୀବନକୁ କେମିତି ବଞ୍ଚିବା ଏବଂ କେମିତି ଗଢ଼ିବା ସେ କଥା ଭାଇ ଆଲୋଚନା ମଧ୍ୟ କରିଗଲେ। ତେଣୁ ବର୍ତ୍ତମାନ ଆମେ ଯେଉଁ ଷ୍ଟେଜରେ ଆମେ ବଞ୍ଚୁଛନ୍ତି, ଗୋଟେ ନୈତିକତାରେ ଆମେ ବଞ୍ଚୁଛନ୍ତି। ଆମେ ଯେଉଁ ଷ୍ଟେଜରେ ଏଇ ନୈତିକତାରେ ବଞ୍ଚୁଛନ୍ତି, ସେ ନୈତିକତାରେ ଆମର ସବୁଗୁଡ଼ାକ ଗଡ଼ବଡ଼ ହେଇଯାଉଛି। ଆମେ ସେଇଠି ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି, ସେଇଠି ଶାନ୍ତି ପ୍ରତିଷ୍ଠା ହେଇପାରିବନି। ସେଇଥିପାଇଁ ଗାଁରେ ସମସ୍ୟା, ଘରର ସମସ୍ୟା, ବାପା କଥା ପୁଅ ଶୁଣୁନାହିଁ ଏବଂ ନିଜ ପିଢ଼ିର ଅନ୍ୟ ପିଢ଼ିମାନେ ଶୁଣୁନାହାନ୍ତି। ଏହି ପ୍ରକାର ସଂସାର ଆଜି ଚାଲିଛି। ତେଣୁ ଏଇଠି ଆମକୁ ଉପରକୁ ଉଠିବାକୁ ହେଲେ ଆମକୁ ସେଇ ଭଗବାନ ପାଖରେ ପହଞ୍ଚିବାକୁ ପଡ଼ିବ, ଦିବ୍ୟତା ହାସଲ କରିବାକୁ ପଡ଼ିବ ଏବଂ ଦିବ୍ୟତା ପାଇବାକୁ ହେଲେ ଆମକୁ ପାଠଚକ୍ର କରିବାକୁ ପଡ଼ିବ। ଆମେ ବର୍ତ୍ତମାନ ଗଛ ଉପରେ ଛିଡ଼ା ହେଇଛୁ। ଗୋଟେ ଉଦାହରଣ ସ୍ୱରୂପ ମୁଁ ବୁଝୁଛି, ଆମେ ଗଛ ଉପରେ ଛିଡ଼ା ହେଇଛୁ, କିନ୍ତୁ ଯଦି ଗଛଟା କାଟି ଦିଆଯିବ ଆମେ ପଡ଼ିଯିବୁ। କିନ୍ତୁ ସେଇ ଗଛରେ ଗୋଟେ ପକ୍ଷୀଟେ ଛିଡ଼ା ହେଇଛି, ଗଛଟି ଯଦି କାଟି ଦିଆଯାଏ ପକ୍ଷୀଟି ଉଡ଼ିକି ପଳେଇଯିବ। ତା କାରଣ ହେଉଛି ପକ୍ଷୀର ଡେଣା ଅଛି, ଆମର ଡେଣା ନାହିଁ। ଡେଣାଟା ହେଉଛି ଆମର ଆଧ୍ୟାତ୍ମିକତା, ଆମର ପାଠଚକ୍ର ଆମକୁ ତିଆରି କରିବ। ଆମେ ଏଇ ଷ୍ଟେଜରେ ରହିକି, ନୈତିକତା ଷ୍ଟେଜରେ ରହିକି ଆମେ ଜଗତର ଯେଉଁ ପରିବର୍ତ୍ତନ କଥା ଆଶା କରୁଛୁ, ସେଟା କେବେ ବି ସମ୍ଭବ ହେଇପାରିବ ନାହିଁ। ଆମକୁ ଆଉ ଗୋଟେ ଉପର ସ୍ତରକୁ ଯିବା ପାଇଁ ପଡ଼ିବ ଏବଂ ଏଇ ଉପର ସ୍ତରକୁ ଯିବାକୁ ହେଲେ ଆମକୁ ପ୍ରୟାସ କରିବାକୁ ପଡ଼ିବ। ଯେଉଁ କଥା ଭାଇ ଆଲୋଚନା କଲେ, ଗୋଟେ ବ୍ୟକ୍ତିଗତ ପ୍ରୟାସ ସହିତ ଗୋଟେ ସାମୂହିକ ପ୍ରୟାସ ମଧ୍ୟ ରହିବ। ସାମୂହିକ ପ୍ରୟାସ କେମିତି ରହିବ? ମନେକର ଗୋଟେ ଉଦାହରଣ ଆମେ ନେଇପାରିବା। ଗୋଟେ ବସ୍ଟେ ଅଛି, ତାର ଚକ ଅଛି, ସେ ବସ୍ରେ ଷ୍ଟିୟରିଂ ଅଛି, ଡ୍ରାଇଭର ଅଛି, କଣ୍ଡକ୍ଟର ଅଛନ୍ତି, ସମସ୍ତେ ଅଛନ୍ତି। କିନ୍ତୁ ଯେତେବେଳେ ବସ୍ଟି ଚାଲିବ, ଚକଟି ଜାଣିବା ଦରକାର ତାର କାର୍ଯ୍ୟ କ'ଣ, ଏବଂ ସେଇ ବସ୍ରେ ଯେତେବେଳେ ଷ୍ଟିୟରିଂଟା ଜାଣିବ ତାର କାର୍ଯ୍ୟ କ'ଣ, ତାହେଲେ କାମଟି ବଢ଼ିଆ ହେବ। ଅତଏବ ଆମର ଯେଉଁ ଯୁଗ ଅଛି ସେଟା ହେଉଛି ଗୋଟେ ସାମୂହିକ ଯୁଗ, ସମସ୍ତେ ମିଳିମିଶିକି ଏକତ୍ରିତ ଭାବରେ କାର୍ଯ୍ୟଟି କରିବେ। କିନ୍ତୁ ଯଦି ଷ୍ଟିୟରିଂ କହିବ ମୁଁ କାହିଁକି ଷ୍ଟିୟରିଂ ହେବି, ମୁଁ ଚକ ହେବି, ଡ୍ରାଇଭର କହିବ ମୁଁ କାହିଁକି ଡ୍ରାଇଭର ହେବି, ମୁଁ କଣ୍ଡକ୍ଟର ହେବି, କଣ୍ଡକ୍ଟର କହିବ ମୁଁ କାହିଁକି ସେ କଣ୍ଡକ୍ଟର କାମ କରିବି, ମୁଁ ଯାଇକି ସେ ପ୍ୟାସେଞ୍ଜର ହେବି, ପ୍ୟାସେଞ୍ଜର କହିବ ମୁଁ ଡ୍ରାଇଭର ହେବି, ତାହେଲେ କାମ ସବୁ ଗଡ଼ବଡ଼ ହେଇଯିବ। ଆମକୁ ଲକ୍ଷ୍ୟ ରଖିବାକୁ ପଡ଼ିବ, ମାଙ୍କ ପାଇଁ ଜୀବନ ବଞ୍ଚିବାକୁ ପଡ଼ିବ ଏବଂ ସାମଗ୍ରିକ ଭାବରେ ଗୋଟିଏ ଲକ୍ଷ୍ୟ ରହିବ। ଯଦି ମୋର କାହା ସହିତ ସମ୍ପର୍କ ରହିଲା, କାହା ସହିତ ମୋର କନେକ୍ସନ ରହିଲା, ତାହେଲେ ଥ୍ରୁ ମଦର, ମାଙ୍କୁ ଯଦି ଲକ୍ଷ୍ୟ କରିକି ସବୁ କାର୍ଯ୍ୟ କରାଯାଏ ତାହେଲେ କାମଟି ବହୁତ ସୁନ୍ଦର ହେବ ଏବଂ ସାମୂହିକ କାମରେ ଭଗବତ ପ୍ରେରଣା ଦିଅନ୍ତି, ଭଗବତ ସେଇଠି କୃପା କରନ୍ତି। ତେଣୁ ଯୋଉଠି ଗୋଟେ ହାରମୋନିୟସ ନାହିଁ, ଗୋଟେ ସଙ୍ଗତି ନାହିଁ, ସେ ଜାଗାରେ ସବୁବେଳେ ପ୍ରୋବ୍ଲେମ ହେଇଯାଏ। ଆଉ ଆମେ ଯେହେତୁ ଗୋଟେ ପ୍ରଶ୍ନ ଆମ ଭିତରେ ଆସେ, ଆମେ ପାଠଚକ୍ର କରୁଛନ୍ତି, କିନ୍ତୁ ପାଠଚକ୍ର କରିବାର ଦ୍ୱାରା ଆମର କ'ଣ ସବୁ ଲାଭ ହେବ? ଆମ ମନ ଭିତରେ ଅନେକ ପ୍ରଶ୍ନ ଆସେ। ଆମକୁ ଇମିଡ଼ିଏଟ୍ ଗୋଟେ ରେଜଲ୍ଟ ଦରକାର, ଆମେ ରେଜଲ୍ଟ ଓରିଏଣ୍ଟେଡ୍, ମାନେ ଆମକୁ ଅଲୌକିକତା ଦରକାର, ଆମେ କେମିତି ଆମକୁ ହଠାତ୍ କିଛି ମିଳିଯାଉ, ଏଇଭଳିଆ ଆମେ ଆଶା କରୁଛନ୍ତି। କିନ୍ତୁ ଏଭଳି ଆଶା କଲେ ଆମେ କେବେ ହେଲେ ଆମେ ଫଳପ୍ରଦ କରିପାରିବା ନାହିଁ। ଗୋଟେ ଛୋଟ ଉଦାହରଣ ସହକାରେ ମୁଁ ବୁଝିବାକୁ ଚେଷ୍ଟା କରିବି। ଆମେ ସବୁବେଳେ ତାଡ଼ୁଛନ୍ତି, ଖୋଜୁଛନ୍ତି, ଏଇଠି ହବ କି, ଏଠି କିଛି ଅଛି କି ନାଇଁ, ଏଠି କିଛି ନାହିଁ, ଅନ୍ୟ ଜାଗାକୁ ଯିବା ପାଇଁ ପଡ଼ିବ, ମନ୍ଦିରକୁ ଯିବା ପାଇଁ ପଡ଼ିବ, ଆଉ କୋଉଠି ଯିବା ପାଇଁ ପଡ଼ିବ। ଏଇଭଳି ଭାବରେ ଆମ ଭିତରେ ଗୋଟେ ଧାରଣା ଅଛି, କିନ୍ତୁ ଏଇ ଧାରଣାକୁ ଆମକୁ ଭାଙ୍ଗିବା ପାଇଁ ପଡ଼ିବ। ଗୋଟେ ଉଦାହରଣ ଦେବି। ଗୋଟେ ଗାଁରେ ସେଠି ଲୋକମାନେ ବସବାସ କରୁନଥାନ୍ତି, ସେଇ ଗାଁରେ କିଛି ଗଛ ଲଗେଇବାର ବ୍ୟବସ୍ଥା ହେଲା, କିନ୍ତୁ ସେ ଗାଁରେ ଯେତେ ଲୋକ ନାହାନ୍ତି, କିଛି ମାଙ୍କଡ଼ମାନଙ୍କୁ ଟ୍ରେନିଂ ଦିଆଗଲା ଯେ କିଛି ଗଛ ଗୁଡ଼ାକ ଏଠି ଲଗାଯିବ। ଜଣେ ବ୍ୟକ୍ତି ଥାନ୍ତି, ସେ ମାଙ୍କଡ଼ମାନଙ୍କୁ ଟ୍ରେନିଂ ଦେଲେ, ଟ୍ରେନିଂ ଦେଇକି କହିଲେ ଏଇଠି ଗଛ ଗୁଡ଼ାକ ଲଗାଯିବ। ଏବଂ ଗଛ ଗୁଡ଼ାକ ଲଗା ସରିଲା। ଲଗା ସରିଲା ବେଳେ ଗଛ ଗୁଡ଼ାକ ଯେତେବେଳେ ବଢ଼ିଲେ, ବଢ଼ିଲା ପରେ ସେଇ ଯେଉଁ ବ୍ୟକ୍ତି ଜଣକ ସିଏ ତାଙ୍କୁ ଯିବାକୁ ପଡ଼ିଥିଲା, ଟାଉନକୁ ଯିବାକୁ ପଡ଼ିଲା, କୌଣସି କାମରେ 7 ଦିନ ପାଇଁ ଯିବା ପାଇଁ ପଡ଼ିଲା। ସେ କହିଲେ, ଯେ ମାଙ୍କଡ଼ମାନଙ୍କୁ ସମସ୍ତଙ୍କୁ ଡାକିଲେ, କହିଲେ ମୋତେ ଟାଉନକୁ ଯିବାର ଅଛି, 7 ଦିନ ଲାଗି ମୋତେ କାମ ଟିକେ ଅଛି, ଆଉ ତମେମାନେ ଗୋଟେ କାମ କରିବ, ଗଛ ଯେଉଁଗୁଡ଼ାକ ସବୁ ଲଗା ହେଇଛି ସେଥିରେ ଟିକେ ପାଣି ଦେଇଦେବ। ସେମାନେ କହିଲେ ପାଣି ଦବୁ ଯେ, ହେଲେ ଦବୁ କାହିଁକି ଦେବୁ ଆମେ? ଆପଣ ଆମକୁ ଏ ପ୍ରଶ୍ନର ଉତ୍ତର ଦିଅନ୍ତୁ, ପାଣି ଦବୁ କାହିଁକି? ସେ ଲୋକ ଜଣେ କହିଲେ ପାଣି ଦେଲେ ଗଛ ବଢ଼ିବ, ଏଇଟା ତମେ ଜାଣି ରଖିଥାଅ ଯେ ପାଣି ଦେଲେ ଗଛ ବଢ଼ିବ। ତାପରେ ଏତିକି କହିକି ସାରିଲା ପରେ ସେ ପଳେଇଗଲେ, ସେ ଟାଉନକୁ ଗଲେ। ଯେତେବେଳେ ଟାଉନରୁ ଫେରିକି ଆସିଲେ, ଦେଖିଲେ ଗଛ ଗୁଡ଼ାକ ଶୁଖି ଯାଇଛି। ସେତେବେଳେ ମରିବା ଅବସ୍ଥା ଆସିଲେ, ଛୋଟ ଛୋଟ ଗଛ ପୁରା ଶୁଖି ଯାଇଛି। କିନ୍ତୁ ସେ କହିଲେ ପାଣି ଦେଇନାହାନ୍ତି କି? ଦେଖିଲେ ହଁ ପାଣି ଦିଆହେଇଛି, ତା ପ୍ରମାଣ ଅଛି, ପାଣି ସବୁ ଅଛି। ତାପରେ ସବୁ ମାଙ୍କଡ଼ମାନେ ଡାକିଲେ, କହିଲେ ତମେମାନେ କ'ଣ କଲ, ଗଛ ଗୁଡ଼ା ଶୁଖିଗଲା, ଏମିତି ପୁରା ଜଳିଗଲା ଗଛ ଗୁଡ଼ାକ, ତମେମାନେ କ'ଣ କଲ କ'ଣ? ତମେ ପାଣି ତ ଦେଇଛ, ତା ପ୍ରମାଣ ହେଉଛି ପାଣି ଅଛି। ମାଙ୍କଡ଼ମାନେ ଡାକିକି ପଚାରିଲେ, ମାଙ୍କଡ଼ମାନେ କହିଲେ ଆପଣ ଆଜ୍ଞା ତ ଆପଣ ଯେତେବେଳେ ଯାଇଥିଲେ ବାହାରକୁ ସେତେବେଳେ କହିଲେ କି ପାଣି ଦେଲେ ଗଛ ବଢ଼ିବ, ଉପରେ ବଢ଼ୁଛି, ତଳେ କେତେ ବଢ଼ୁଛି ଆମେ ଚେର ଡେଲି ଉପରକୁ ତାକୁ ଦେଖୁଛେ, ଚେକ୍ କରୁଛେ, ଉପରେ ତ ବଢ଼ୁଛି, ତଳେ ବଢ଼ୁଛି କି ନାହିଁ ତାକୁ ଉପାଡ଼ିକି ଡେଲି ଦେଖୁଛନ୍ତି, ଆଉ ଲଗେଇ ଦେଉଛନ୍ତି, ମାଟିରେ ଲଗେଇ ଦେଉଛନ୍ତି, ସେ ଗଛ କ'ଣ ବଢ଼ିବ? ତେଣୁ ଆମେ ଜାଣିବା ଦରକାର, ଯେତେବେଳେ କୁକୁଡ଼ା ଅଣ୍ଡାଟିଏ ଆମେ ଗୋଟେ ଦିନରେ ଛୁଆ ହେଲା କି ନାହିଁ ତାକୁ ଭାଙ୍ଗିଦେବା, ସେଥିରେ କ'ଣ ହେବ? ଆମଲେଟ୍ ବାହାରିବ। 21 ଦିନ ପରେ ମା ପାଖରେ ଯେତେବେଳେ ଉଷୁମ ଥିବ ସିଏ କୁକୁଡ଼ା ଛୁଆ ହେଇକି ବାହାରିବ। ତେଣୁ ଆପଣ ଯେଉଁ ଗୋଟେ କାର୍ଯ୍ୟ କରୁଛନ୍ତି ମାନେ ପ୍ରୟାସ କରିକି ଚାଲନ୍ତୁ। ଆପଣ କ'ଣ କରୁଛନ୍ତି? ଉପାଡ଼ୁଛନ୍ତି, କିଛି ତ କାହିଁ ହେଉନି ଏଠି, ନାଇଁ ଏଠି କିଛି ହେବନି, ସେଇ ମନ୍ଦିରକୁ ଯିବା ଆପଣ ସେଇଠି ଅଛି। ପ୍ରକୃତରେ ପାଠଚକ୍ର ଯେତେବେଳେ କରନ୍ତି ସେତେବେଳେ ତାକୁ ସବୁ ପ୍ରକାର ସମ୍ଭାବନା ତା ଭିତରେ ଖୋଲିଯାଏ। ଭାଇ ସେ କଥା ସବୁ ଆଲୋଚନା କଲେ, ତେଣୁ ମୁଁ ସେଇ କଥା ଉପରକୁ ଯାଉନି। ମୁଁ ଗୋଟେ ଛୋଟ ଉଦାହରଣ ସହକାରେ ଏଇଟା ବୁଝେଇଲି। ଗୋଟେ ପ୍ରଶ୍ନ ମାଙ୍କୁ ଜଣେ କରାହେଇଛି, ଏଇଥିରେ ମୁଁ କନକ୍ଲୁଜନ କରିବି ଯେ ମାଙ୍କୁ ଜଣେ ପ୍ରଶ୍ନ କଲେ ଯେ ନୂତନ ଯେଉଁ ଜୀବନ ଗ୍ରହଣ କରିବା ଦ୍ୱାରା କ'ଣ ସବୁ ଲାଭ ହେବ। ମାଙ୍କୁ କହୁଛନ୍ତି ଆପଣ ଯେଉଁ କହୁଛନ୍ତି ପାଠଚକ୍ର କର ଆଉ ନୂଆ ଜୀବନ, ଶ୍ରୀ ଅରବିନ୍ଦ କହିଛନ୍ତି ଗୋଟେ ଅତିମାନସ ଯୁଗ ହେବ, ସେଠି ସମସ୍ତେ ଦିବ୍ୟତ୍ୱ ହେବେ, ଆଲୋକରେ ବଞ୍ଚିବେ, ସତ୍ୟ ସହିତ ବଞ୍ଚିବେ, ଆଉ ସତ୍ୟ ସହିତ ସତ୍ୟରେ ବଞ୍ଚିକି ଗୋଟେ ମିଥ୍ୟା ସହିତ ସଂଗ୍ରାମ କରିବେ। ଏସବୁ କଥା ସବୁ ଯେଉଁ ରହିଛି, ଏସବୁ କଥା ଗୁଡ଼ାକ ଆପଣ ଯେଉଁ କହୁଛନ୍ତି ଯେ ଏଥିରେ ଲାଭ କ'ଣ ହେବ? ମା ଓଲଟିକି ପଚାରୁଛନ୍ତି ତମେ ଯେଉଁ ଜୀବନଟି ବଞ୍ଚୁଛ ସେଥିରେ ତମେ ଲାଭ କ'ଣ ପାଇବ? ଆମେ କହୁଛନ୍ତି ଏ ତ ଜୀବନ ବଢ଼ିଆ ଅଛି, ଆପଣ ଯେଉଁ ନୂଆ ଜୀବନ କଥା କହୁଛନ୍ତି ସେଥିରେ ତ କିଛି ନାହିଁ। ମା ଉଲ୍ଟି ପଚାରୁଛନ୍ତି ତମେ ଯେଉଁ ଜୀବନ, ଯେଉଁ ସାଧାରଣ ଜୀବନରେ ବଞ୍ଚୁଛନ୍ତି, ଅହଙ୍କାରରେ ବଞ୍ଚୁଛନ୍ତି, ଗର୍ବ, ହିଂସା, କ୍ରୋଧ, ମାୟା, ମୋହ ଏଇ ଭିତରେ ଯେଉଁ ବଞ୍ଚୁଛନ୍ତି, ଏଥିରେ ତମେ କ'ଣ ଲାଭ କ'ଣ ପାଉଛନ୍ତି? ମା କହୁଛନ୍ତି why is one born if only to die? ଯଦି ଆମେ ମରିବା ପାଇଁ ଆସିଛୁ ତେବେ ବଞ୍ଚିବୁ କାହିଁକି? ଆମେ ଯଦି ମରିବା ପାଇଁ କାହିଁ ବଞ୍ଚିବା ଏଠି? ମାଙ୍କ ପ୍ରଶ୍ନ। ମା ପୁଣି କହୁଛନ୍ତି why does one live only to be suffer? ଜଣେ ଯଦି ବଞ୍ଚିବ ଯନ୍ତ୍ରଣା ପାଇବା ପାଇଁ କାହିଁକି ସେ ବଞ୍ଚିବ? ଜଣେ ଯଦି ବଞ୍ଚିବ ତା ଜୀବନରେ ସବୁବେଳେ ଦୁଃଖ ଯନ୍ତ୍ରଣା ହେବ, ତାହେଲେ କାହିଁକି ସେ ବଞ୍ଚିବ? ପୁଣି ମା କହୁଛନ୍ତି why does one love only to be separated? ଯଦି ବିଚ୍ଛେଦ ଶେଷ ପରିଣତି ତେବେ କାହିଁକି ଜଣେ ଭଲ ପାଇବ? ମୋର ଭଲ ପାଇବା ଭିତରେ ଯଦି ଆନ୍ତରିକତା ନାହିଁ, ଯଦି ଭଲ ପାଇବା ତ ବିଚ୍ଛେଦ ହେଲା, ପରିବାର ଭିତରେ ଗୋଟେ ସମନ୍ୱୟତା ନାହିଁ, ପରସ୍ପର ଭିତରେ ଭଲ ପାଇବା ନାହିଁ, ତାହେଲେ ଏଇ ଯୋଉ ଭଲ ପାଇବାଟା କ'ଣ ଦଉଛି? ତାହେଲେ why does one love only to be separated? ମୋ ଭିତରେ ଯଦି ବିଚ୍ଛେଦ ହେଇଯାଉଛି ତାହେଲେ ମୁଁ କାହିଁ ଭଲ ପାଇବି? ପୁଣି କହୁଛନ୍ତି why does one think only to err? ଜଣେ କାହିଁକି ଚିନ୍ତା କରିବ ଯଦି ତା ଚିନ୍ତାଧାରା ଗୁଡ଼ିକ ଭୁଲ ହେଉଛି? Why does one act if only to be make mistake? ଜଣେ କାହିଁକି କାମ କରିବ ଯଦି ସବୁବେଳେ ଭୁଲ କାମ କରୁଛି? ଯୋଉ କଥା ଆଜି ସାଧାରଣ ସଂସାରରେ ଘଟୁଛି, ପ୍ରତ୍ୟେକ କ୍ଷେତ୍ରରେ ଆମେ ଭୁଲ କାମ ହିଁ କରୁଛନ୍ତି। ଯଦି ସାଧାରଣ ଜୀବନ ଅମରତ୍ୱ ଦେଇପାରୁନାହିଁ ତେବେ ଖାଲି ମରିବା ପାଇଁ ଜନ୍ମ ନେବା ଲାଭ କ'ଣ? ଯଦି ଏଇ ସାଧାରଣ ଜୀବନରେ ଆମେ ଯଦି ଖାଲି ଅମରତ୍ୱ ପାଇପାରୁନାହାନ୍ତି ତାହେଲେ ଖାଲି ମରିବା ପାଇଁ ଜନ୍ମ ହେବାର ଲାଭ କ'ଣ? ଆମେ କହିବା ଅମରତ୍ୱ ପାଇବା, ତାହେଲେ ଅମରତ୍ୱ ଯଦି ପାଇବା ତାହେଲେ ଯଦି ଆମ ଚେତନାର ପରିବର୍ତ୍ତନ ଯଦି ନ ହେବ, ଖାଲି ଅମରତ୍ୱ ପାଇବା, ତାହେଲେ ଲାଭ କ'ଣ ହେବ? କିଛି ଲାଭ ହେଇପାରିବନି। ଗୋଟେ ଉଦାହରଣ ଏଠି ଦେବି ଯେ ଜଣେ ବ୍ୟକ୍ତି ସିଏ ସ୍ୱର୍ଗରେ ଜଣେ ପରୀ ଆସିଲେ। ସେ ସ୍ୱର୍ଗର ପରୀ ଯେତେବେଳେ ଆସିଲେ ସେ ଜଣେ ବ୍ୟକ୍ତିକୁ ଭଲ ପାଇଲେ ଏବଂ ସେ କହିଲେ ଆଉ ମୁଁ ଏଇଠି ତମକୁ ମ୍ୟାରେଜ କରିବି। ସେ କହିଲେ ଆଉ ମୁଁ ତ ମରିଯିବି, ଆଉ ତମେ ତ ପରୀ, ତମେ ତ ମାନେ ଅମରତ୍ୱ ନେଇକି ଆସିଛ, ଆଉ ତେଣୁ ମୋ ସହିତ ତୁମେ ବିବାହ କରନି। ସେ ପରୀ ଉପରକୁ ଗଲେ, ଉପର ନେଇକି କ'ଣ କଲେ ନା ସେଇଠୁ ସିଏ ଆଦେଶ ନେଇକି ଆସିଲେ ଏବଂ ଆଙ୍କୁ କ'ଣ କଲେ ନା ଅମରତ୍ୱ ଦେଲେ। କିନ୍ତୁ ଅମରତ୍ୱ ଯେହେତୁ ଦେଲେ, ସେ କ'ଣ କଲେ, ଅମରତ୍ୱ ପାଇଲା ପରେ ତାଙ୍କର ଚୁଟି ଗୁଡ଼ାକ ବାଳ ପାଚି ଯାଉଛି, ଚାଲି ପାରୁନାହାନ୍ତି, ରୋଗ ଜ୍ୱରରେ ବାର୍ଦ୍ଧକ୍ୟ ଆସିଯାଇ, ସେତେବେଳେ କ'ଣ ହେଇଛି ନା କାଶୁଛନ୍ତି, ମରି ପାରୁନାହାନ୍ତି। ତେଣୁ ଆପଣ ଚିନ୍ତା କରନ୍ତୁ, ଅମରତ୍ୱ ପାଇବାକୁ ହେଲେ ଆମକୁ ସେଇ ଚେତନାର ପରିବର୍ତ୍ତନ କରିବାକୁ ପଡ଼ିବ। ଚେତନାର ଯଦି ପରିବର୍ତ୍ତନ ହେଲା, ତାହେଲେ ଆମ ପାଖରେ ସେ ଅମରତ୍ୱଟା ଗୋଟେ ବୋନସ୍ ଆକାରରେ ପାଇବ। ମା ସେ କଥା କହୁଛନ୍ତି, ଯଦି ସାଧାରଣ ଜୀବନର ଦୁଃଖ ଯନ୍ତ୍ରଣାକୁ ରୂପାନ୍ତରିତ କରିପାରୁନାହିଁ, ତେବେ ଖାଲି ଦୁଃଖ ଯନ୍ତ୍ରଣାକୁ ଭୋଗ କରି ବଞ୍ଚିବାର ଲାଭ କ'ଣ? ଯଦି ସାଧାରଣ ଜୀବନ ସମସ୍ତଙ୍କୁ ଏକତ୍ୱର ସାମର୍ଥ୍ୟ ଦେଇପାରୁନାହିଁ, ତେବେ ଖାଲି ବିଚ୍ଛେଦ ପାଇଁ ପ୍ରେମ କରିବାର ଲାଭ କ'ଣ? ଯଦି ସାଧାରଣ ଜୀବନ ଅଜ୍ଞାନତାକୁ ଦୂର କରିପାରୁନାହିଁ, ତେବେ ଖାଲି ଚିନ୍ତାଧାରଣାରେ ମଜବୁଲ ହେବାର ଲାଭ କ'ଣ? ଆମକୁ ଗୋଟେ ଏକତ୍ୱ ଦେଇପାରୁନି, ଖାଲି ସବୁବେଳେ ମଜବୁଲ ହେଇଯାଉଛି। ତାସ ଖେଳ ଅଛି କି, ଆମେ ଏଇ କ୍ରିକେଟ ଖେଳିବୁ କି, ଏଇ ପ୍ରକାର ମନୋଭାବ ଆମ ଭିତରେ ରହୁଛି। ଆମେ ଗୋଟେ ଅତିକ୍ରମ କରିବା ପାଇଁ ଆମ ଜୀବନରେ କେବେ ସଂକଳ୍ପ କରିଛନ୍ତି କି? ନିଜକୁ ଅତିକ୍ରମ କରିବାର ପ୍ରୟାସ କରିବା। ଗୋଟେ ଛୋଟ ଉଦାହରଣଟେ ଦେବି। ଗୋଟେ ଛୋଟ ପିଲାଟିଏ ଆଶ୍ରମ ବାରଣ୍ଡାରେ ମାର୍ଚ୍ଚ ପାଷ୍ଟ କରୁଛି ଏବଂ କହୁଛି, ମୁଁ ମାଙ୍କ ଆର୍ମିରେ ଗୋଟେ ସୈନିକ ହେବି। ଜଣେ ସାଧକ ଦେଖିଦେଲେ, ସେ ଆସିକି ମାଙ୍କୁ କହିଲେ, ମା, ଗୋଟେ ଛୋଟ ପିଲାଟିଏ ସେ କହୁଛି ଆଶ୍ରମ ବାରଣ୍ଡାରେ ଯେ ମାଙ୍କ ଆର୍ମିରେ ଗୋଟେ ସୈନିକ ହେବ। ମା କହୁଛନ୍ତି, that would be good, କାହିଁକିନା କିଏ ଅଛି ଯେ ମୋ ସେନାରେ ଜଣେ ସୈନିକ ହେବ, ସମସ୍ତ ସମାଜରେ ପ୍ରତିଷ୍ଠିତ ହେବା ପାଇଁ ଚାହୁଁଛେ। କିଏ ଗୋଟେ ଇଞ୍ଜିନିୟର ହେବ, କିଏ ଡକ୍ଟର ହେବ, କିଏ କ'ଣ ହେବ, କିଏ ରାଜନୀତିଜ୍ଞ ହେବ, କିନ୍ତୁ କିଏ ନିଜକୁ ଅତିକ୍ରମ କରିବା ପାଇଁ ଚାହୁଁଛି। ଏଇ ଯେଉଁ ମନ ପ୍ରାଣ ଶରୀର ଅଛି, ଆକୁ ଅତିକ୍ରମ କରିକି ଗୋଟେ ନୂଆ ଜୀବନ, ଯେଉଁ ଅତିମାନ ଶକ୍ତି ପୃଥିବୀ ପୃଷ୍ଠ ଅବତରଣ କରିଛି, ତାକୁ ଭରସା କରିକି କିଏ ସେ ଜୀବନ ବଞ୍ଚିବ, କିଏ ମୋ ଆର୍ମିରେ ସୈନିକ ହେବ, ଏଇ କଥା ମା କହୁଛନ୍ତି। ତେଣୁ ଆମକୁ ନିଜକୁ ଅତିକ୍ରମ କରିବା ପାଇଁ ପଡ଼ିବ। ତେଣୁ ଇଏ ହେଉଛି ନୂତନ ଜୀବନ, ଦିବ୍ୟ ଜୀବନ ଲାଭଟି ହେଉଛି, ମା କହୁଛନ୍ତି, ଏପର୍ଯ୍ୟନ୍ତ ଯାହା ସାଧାରଣ ଜୀବନରେ ମଣିଷ କରିପାରି ନାହିଁ, ଅମରତ୍ୱ ଦେଇପାରି ନାହିଁ, ଇଏ ଦବ। ଏ ପାଠଚକ୍ର ମାଧ୍ୟମରେ ଆମେ ଗୋଟେ ନୂତନ ଶକ୍ତି ଯେଉଁ ଆସିଛି, ଯେଉଁ ସତ୍ୟଯୁଗ ଆଗକୁ ଆସିବ, ଯେଉଁ ଅତିମାନ ଶକ୍ତିକୁ ଆଧାର କରିକି ଯେଉଁ ଜୀବନଟି ବଞ୍ଚିବୁ, ଲମ୍ଫ ପ୍ରଦାନ କରିବୁ, ଗୋଟେ ଜୀବନରୁ ଆଉ ଗୋଟେ ଜୀବନକୁ, ମାଙ୍କଡ଼ରୁ ମଣିଷ, ମଣିଷରୁ ଅତିମାନବ ଯେଉଁ ହବୁ, ଏଇ ଯେଉଁ ପ୍ରୋସେସ୍ ମାଧ୍ୟମରେ ଆମେ ହବୁ, ଏଇ ମାଧ୍ୟମରେ ଆମେ କ'ଣ କରିବୁ, ସେଇ ଜଗତରେ ପହଞ୍ଚିବ। ତେଣୁ ଅମରତ୍ୱ ଦେଇପାରି ନାହିଁ, ଇଏ ଦବ, ଇଏ ଦେଇପାରିବ। ପ୍ରେମକୁ ପ୍ରତିଷ୍ଠିତ କରିପାରି ନାହିଁ, ଇଏ ପ୍ରେମକୁ ପ୍ରତିଷ୍ଠିତ କରିପାରିବ। ଯନ୍ତ୍ରଣାରୁ ମୁକ୍ତ କରିପାରି ନାହିଁ, ଇଏ ଦବ, ଇଏ ଯନ୍ତ୍ରଣାରୁ ମୁକ୍ତ କରିବ। ଏଇ ପାଠଚକ୍ର ମାଧ୍ୟମରେ ଯଦି ଆପଣ ନିରନ୍ତର ପ୍ରୟାସ କରିବେ, ତାହେଲେ ଆପଣ ସେଇ ଶିକ୍ଷା ଗ୍ରହଣ କରିପାରିବେ, ଯେଉଁ ଶିକ୍ଷା ମାଧ୍ୟମରେ ଆପଣ ଯନ୍ତ୍ରଣାରୁ ମୁକ୍ତ କରିବାର ବାଟଟି ମଧ୍ୟ ଖୋଜିକି ପାଇପାରିବେ। ଯେକୌଣସି କଥା, ଯେକୌଣସି କାର୍ଯ୍ୟ ବିଷୟରେ ଆମର ସଠିକ ଜ୍ଞାନଟିଏ ପ୍ରାପ୍ତ ହୋଇପାରି ନାହିଁ, ସେ ଜ୍ଞାନଟିକୁ ସେ ପ୍ରାପ୍ତ କରିବା। ଆମେ ଯେକୌଣସି କଥା କରୁଛନ୍ତି, ଗୋଟେ ସଠିକ ଜ୍ଞାନ ଆମ ପାଖରେ ନାହିଁ, ସେ ସଠିକ ଜ୍ଞାନ ପ୍ରାପ୍ତ କରିପାରି ନାହିଁ। ତେଣୁ ଏଇ ସଠିକ ଜ୍ଞାନଟିଏ ଏଠି ପ୍ରାପ୍ତ କରିବ, କାର୍ଯ୍ୟ ଭିତରେ ପୂର୍ଣ୍ଣତା ପ୍ରାପ୍ତ କରିବ। ଆମେ ଯେକୌଣସି କାମ କରୁଛନ୍ତି, କାର୍ଯ୍ୟ ଭିତରେ ଗୋଟେ ଅପୂର୍ଣ୍ଣତା ରହୁଛି, ଇଏ କାର୍ଯ୍ୟ ଭିତରେ ପୂର୍ଣ୍ଣତା ପ୍ରାପ୍ତି କର। ଆଠୁ ଅଧିକ ଜିନିଷ ଆମର କ'ଣ ଆବଶ୍ୟକତା ଅଛି? ଯେଉଁ କଥାଟି ମଣିଷ ଏପର୍ଯ୍ୟନ୍ତ ସ୍ୱପ୍ନ ଦେଖିଛି, କିନ୍ତୁ ତାହା ସ୍ୱପ୍ନରେ ରହିଯାଇଛି, ସେହି ଶକ୍ତିକୁ ସାକାର କରିବା ପାଇଁ ଯେଉଁ ଶକ୍ତିଟି ପୃଥିବୀ ପୃଷ୍ଠକୁ ଆସିଛି, ଯେଉଁ ଅତିମାନସ ଶକ୍ତି, ସିଏ କ'ଣ କରିବ? ବ୍ୟକ୍ତି ସମାଜର ଆମୂଳଚୂଳ ପରିବର୍ତ୍ତନ କରିବ। ଖାଲି ପରିବର୍ତ୍ତନ ନୁହେଁ, ତାର ଆମୂଳଚୂଳ ପରିବର୍ତ୍ତନ। ଏ ମନ ପ୍ରାଣ ଶରୀର ସବୁଗୁଡ଼ାକ ସେ ଭଗବାନଙ୍କୁ ଉତ୍ସର୍ଗୀକୃତ ହେବ ଏବଂ ସମସ୍ତେ ସେଇ ଯେଉଁ ଆତ୍ମା ଦ୍ୱାରା ପରିଚାଳିତ ହେବେ। ଅତଏବ ସେ ସତ୍ୟ ସହିତ ଚାଲିବ, ଅର୍ଥାତ୍ ଭଗବାନ ସହିତ ସେ ସବୁବେଳେ ଚାଲିବ ଏବଂ ଏଇ ଅତିମାନ ଶକ୍ତିକୁ ଆଧାର କରିକି ନୂତନ ଦିବ୍ୟ ଚେତନାର ଗୋଟେ ଆବିର୍ଭାବ, ଯେଉଁ ଅତିମାନସ ଶକ୍ତି ଦ୍ୱାରା ରୂପାୟିତ ଜୀବନ ସମ୍ଭବ ଏବଂ ଗୋଟିଏ ପୂର୍ଣ୍ଣ ନୂତନ ବସ୍ତୁ ସଂସାରରେ ସ୍ଥାପନ ହେବ ଏବଂ ଏଇଥିପାଇଁ ଆମେ କାମ କରୁଛୁ। ତେଣୁ ନୂତନ ବସ୍ତୁ ହେଉଛି ଦିବ୍ୟ ମାନବ ଜାତି ଓ ଦିବ୍ୟ ସମାଜ ଗଠନ। ଏବେ ଏହିଭଳି ରୂପାୟିତ ହେଇପାରିବ ଗୋଟେ ପାଠଚକ୍ର ମାଧ୍ୟମରେ। ତେଣୁ ଘରେ ଘରେ ପାଠଚକ୍ର, ଯେଉଁ କଥା ବାବାଜୀ କହିଥିଲେ, ଘର ଘର ପାଠଚକ୍ର, ଖାଲି ସହର ନୁହେଁ, ପ୍ରତ୍ୟେକ ଘରେ ଘରେ ପାଠଚକ୍ର କରିବା ଦରକାର। ଏଇ କଥା ଗୁଡ଼ିକୁ ଆମ ଜୀବନରେ କିଭଳି ଭାବରେ ପ୍ରାକ୍ଟିକାଲ ଆମେ ଦେଇପାରିବା, ଆମେ ଖାଲି କଥାରେ ନୁହଁ, ଆମେ ଜୀବନରେ ଆକୁ କିଭଳି ଜୀବନ୍ତ ରୂପାୟିତ କରିପାରିବା, ଏଇଟା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ବିକାଶ ଭାଇ, ଦୟା ଭାଇ ଅନେକ ସୁନ୍ଦର ଭାବରେ କଥାବସ୍ତୁ ଗୁଡ଼ିକ ଆଲୋଚନା କଲେ। ତେଣୁ ସମୟକୁ ସମ୍ମାନ ଦେଇ ଆମେ ପାଠଚକ୍ରଟିକୁ ଏଇଠି ଆମେ ମୋର ଅଭିଭାଷଣଟିକୁ ମୁଁ ଏଇଠି ମାଙ୍କ ଚରଣରେ ସମର୍ପଣ କରିକି ବିରାମ ଦେବି। ବନ୍ଦେ ମାତରମ୍।